ତ୍ରିସ୍ତରୀୟ ନିର୍ବାଚନର ପ୍ରଚାର ପ୍ରସାର ଚାଲିଥିବା ବେଳେ ସରଗରମ ହୋଇଉଠିଛି କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତ। ଦଶିପୁର ଗ୍ରାମ ପଞ୍ଚାୟତର ସ୍ୱଚ୍ଛ, ନିର୍ମଳ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀ ସୁଧୀର ପାଳଙ୍କୁ ସୂର୍ଯ୍ୟ ଚିହ୍ନରେ ଏବଂ ଦଶିପୁର ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ ସାହୁଙ୍କୁ କେଟଲି ଚିହ୍ନରେ ବିପୁଳ ମାତ୍ରାରେ ମୋହର ମାରି ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ସ୍ୱଚ୍ଛ ସମାଜ ଗଢ଼ିବା ଆମର ଲକ୍ଷ୍ୟ। କଥାରେ ନୁହେଁ, କାମରେ କରିବା ପାଇଁ ଆମେ ଆପଣଙ୍କ ସମର୍ଥନ ଚାହୁଁ। ସ୍ୱପ୍ନ ଆପଣଙ୍କର, ଦାୟିତ୍ୱ ଆମର। ଗୁରୁଜନଙ୍କ ଆଶୀର୍ବାଦ ଆମର ଭବିଷ୍ୟତ। ଆମର ସଂକଳ୍ପ ଆପଣଙ୍କ ସାଥିରେ ବସି ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା। ଆମର ସଂକଳ୍ପ ମଞ୍ଚ ଉପରେ ଭାଷଣ ପ୍ରତିଶ୍ରୁତି ଦେବା ନୁହେଁ। ଆସନ୍ତୁ ସମସ୍ତେ ସହଯୋଗର ହାତ ବଢ଼ାଇବା। ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନ ଓ ସମିତି ସଭ୍ୟା ପ୍ରାର୍ଥୀ କେଟଲି ଚିହ୍ନରେ ଭୋଟ ଦେବା।
ଗାଁରେ ତ୍ରିସ୍ତରୀୟ ନିର୍ବାଚନ ଘଣ୍ଟି ବାଜୁଥିବା ବେଳେ ଆମେ ଆଜି ପହଞ୍ଚିଥିଲୁ କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ କୁସୁମୁଣ୍ଡିଆ ଗ୍ରାମରେ। ଏଠାରେ କିଛି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯିଏକି ତାଙ୍କର ପ୍ରଚାର ପ୍ରସାର କରିବାରେ ସେ ବ୍ୟସ୍ତ ଅଛନ୍ତି ଏବଂ ସେମାନେ କ'ଣ ତାଙ୍କର ମୁଦ୍ଦା ରଖୁଛନ୍ତି ଏବଂ ସେ କେଉଁ ପ୍ରାର୍ଥୀ ପାଇଁ ଲଢ଼ୁଛନ୍ତି। ଆମେ କିଛି ପ୍ରାର୍ଥୀ, ଆମ ପାଖରେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆମ ଗହଣରେ ଅଛନ୍ତି ଯିଏକି ଆମର ସରପଞ୍ଚ ପ୍ରାର୍ଥୀ, ଆମେ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି। ପ୍ରଥମେ ନ୍ୟୁଜ୍ 12କୁ ସ୍ୱାଗତ।
ନ୍ୟୁଜ୍ 12କୁ ପ୍ରଥମେ ସ୍ୱାଗତ।
କ'ଣ କହିବେ?
ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଥମେ ସେ କହିବାକୁ ଚାହୁଁଛି ଯେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋତେ ଦଶିପୁର ଜିପିର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା କରିଛନ୍ତି ଦଶିପୁର ଜିପିର ପ୍ରତ୍ୟେକ ଜନସାଧାରଣ। ମୁଁ ପ୍ରଥମ ମୁଦ୍ଦା ରହୁଛି ଯେ ପ୍ରତ୍ୟେକ ଲୋକକୁ ଭଲ ଭାବରେ ସୁଶାସନ ପଞ୍ଚାୟତ କରିବା, ମାନେ ଲୋକଙ୍କୁ ଘର, ଭତ୍ତା, ଚାଉଳ, ଯେ ରାସନ କାର୍ଡ଼ ଯେଉଁ ଲୋକ ଗରିବ ଲୋକ ନିହାତି ପାଇବା ଦରକାର, ସେମାନଙ୍କୁ ହକ୍ ଦିଆଯିବ। ସେ ବ୍ୟବସ୍ଥା ପାଇଁ ଆମେ ଏଇ ନିର୍ବାଚନରେ ପ୍ରଥମ ପ୍ରତିଶ୍ରୁତି ଆମର।
ଦେଖିଲେ ତ ଆମର ସରପଞ୍ଚ ପ୍ରାର୍ଥୀ ଯିଏକି ଆମର ସୁଧୀର ପାଳ, ସିଏ ତାଙ୍କର କିଛି ପ୍ରତିକ୍ରିୟା ରଖିଲେ କି ଏଇ ପଞ୍ଚାୟତରେ ଯେକୌଣସି ଦୁର୍ନୀତିମୁକ୍ତ ହେଉ କିମ୍ବା ଇନ୍ଦିରା ଆବାସ ହେଉ, ସେ ଜିନିଷରେ ସେମାନେ କେମିତି ଗରିବ ହିତାଧିକାରୀଙ୍କୁ ପହଞ୍ଚାଇ ପାରିବେ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ। ଆମ ଗହଣରେ ଅଛନ୍ତି ଆଉ ଜଣେ ଆମର ସମିତି ସଭ୍ୟା ପ୍ରାର୍ଥୀ, ତ ଆମେ ତାଙ୍କୁ ପଚାରିବା ସେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି। ସାର୍, ନ୍ୟୁଜ୍ 12କୁ ସ୍ୱାଗତ। କ'ଣ କହିବେ?
ଅଭିନନ୍ଦନ ଆପଣଙ୍କୁ, ନମସ୍କାର।
କ'ଣ କହିବେ ସାର୍, ଆପଣଙ୍କ ଯେଉଁ ସମିତି ସଭ୍ୟ ପାଇଁ ଯେଉଁ ଆପଣ ପ୍ରାର୍ଥୀ ଭାବରେ ବିବେଚିତ ହେଇଛନ୍ତି, ଆପଣ କ'ଣ କହିବା ପାଇଁ ଚାହାନ୍ତି ଏ ସମ୍ପର୍କରେ?
ମୁଁ ପ୍ରସନ୍ନ କୁମାର ସାହୁ, ଆମ ଘର ଗୁରୁଜାଙ୍ଗୁଲି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି। ଆଗାମୀ ଦିନରେ ମୁଁ ଯେହେତୁ ସମିତି ସଭ୍ୟ ମୋତେ ଲୋକମାନେ ବାଛିଛନ୍ତି ବା ବହୁତ ପରିମାଣରେ ଲୋକ ଉତ୍ସାହିତ କରି ବାଛିଛନ୍ତି, ମୁଁ ଚାହୁଁଛି ସରକାରଙ୍କ ତରଫରୁ ଯାହା ଅନୁଦାନ ଆସିବ, ବ୍ଲକ ଏବଂ ଆମର ଚେୟାରମ୍ୟାନ୍ କରିସାରିଲା ପରେ ସେଇ ସବୁ ଜିନିଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ମୋର ପ୍ରଥମ ଲକ୍ଷ୍ୟ।
ଦେଖିଲେ ତ ଆମ ପାଖରେ ଅଛନ୍ତି ଯିଏକି ସରପଞ୍ଚ, ସମିତି ସରପଞ୍ଚ ଏବଂ ସମିତି ସଭ୍ୟ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଏଇ ପଞ୍ଚାୟତକୁ କିଭଳି ଭାବରେ ସେ ଦୁର୍ନୀତିମୁକ୍ତ କରିବେ। ଏବଂ ଆମ ପାଖରେ ଅଛନ୍ତି ଜଣେ ପୂର୍ବତନ ସମିତି ସଭ୍ୟ, ଆମେ ତାଙ୍କୁ ପଚାରିବା ସେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେମାନେ କିଭଳି ଭାବରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କ ଠାରୁ ପ୍ରତିକ୍ରିୟା ରଖିବା, ସେ କ'ଣ
ଦଶିପୁର ପଞ୍ଚାୟତର ଗୁରୁଜନମାନଙ୍କୁ ମୋର ନମସ୍କାର କରୁଛି। କେବଳ ଏଇ ଦୁର୍ନୀତିକୁ ହଟାଇବା ପାଇଁ କହିଲେ ଆମର ପ୍ରସନ୍ନ ବାବୁ, ସୁଧୀର ବାବୁ, ଏ ହେଲେ ନିର୍ମୟା ଲୋକ। ଏମାନେ ହିଁ ଦୁର୍ନୀତିକୁ ହଟାଇବେ। ତାଙ୍କ ପାଇଁ ଆମେ ବହୁତ ହେଲ୍ପ କରୁଛୁ କିମ୍ବା ହେଲ୍ପ କରିବା। ମୋର ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇ ଆମର ସୂର୍ଯ୍ୟ ଚିହ୍ନ ସୁଧୀର ବାବୁ ଆଉ କେଟିଲି ଚିହ୍ନ ପ୍ରସନ୍ନ ବାବୁକୁ ଆମେ ଯଦି ଜୟଯୁକ୍ତ କରିବା, ତାପରେ ଆମର ଏ ପଞ୍ଚାୟତ ନିର୍ମଳ ହେବ, ପବିତ୍ର ପଞ୍ଚାୟତକୁ। ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମା ମାନେ ସମସ୍ତେ ଚେଷ୍ଟା କରନ୍ତୁ, ଭାଇ ହଉ ଭଉଣୀମାନେ, କିନ୍ତୁ ପ୍ରସନ୍ନ ବାବୁ, ସୁଧୀର ବାବୁଙ୍କୁ ବିଫଳ ଭୋଟ ଜିତେଇ ଦେବା। ଜୟ ହିନ୍ଦ, ଜୟ।
ଆପଣମାନେ ଦେଖିଲେ ତ ତାଙ୍କର କିଭଳି ଭାବରେ ସେ ତାଙ୍କର ସରପଞ୍ଚ ଏବଂ ସମିତି ସଭ୍ୟକୁ କିଭଳି ଜିତେଇବେ ତାହାର ପ୍ରତିକ୍ରିୟା ରଖିଲେ। ଆମ ଗହଣରେ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ ତାଙ୍କର କ'ଣ କହୁଛନ୍ତି ଆଉ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି। କ'ଣ କହିବେ ମଉସା, ଆପଣଙ୍କ ଗାଁରେ ସରପଞ୍ଚ, ସମିତି ସଭ୍ୟ ପହଞ୍ଚିଛନ୍ତି, ତ ଆପଣ କ'ଣ କହିବା ପାଇଁ ଚାହାନ୍ତି? ଆଗାମୀ ଦିନରେ ସେ କ'ଣ କଲେ ଭଲ ହେବ ଏବଂ ଆପଣ କିଭଳି ଭାବରେ ତାଙ୍କୁ ଭୋଟ ଦେବେ, ଆପଣ ଟିକେ
ଖଣ୍ଡେ ବି ନାହିଁ। ଆଉ କୌଣସି ପ୍ରକାର କିଛି ଘର ଖଣ୍ଡେ ବି ଆସିଲେ ସେ ଘାଟ ସବୁ କରିଦେଲେ, କିଛି ଭଲ ମନ୍ଦ କିଛି ନାହିଁ। କିନ୍ତୁ ଆପଣ ଆସିଲେ କ'ଣ କରିବେ ଭଗବାନଙ୍କ ଭିତରେ।
ଆପଣ ତାର କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ମୁଦ୍ଦା ରଖୁଛନ୍ତି? ଯେହେତୁ ସରପଞ୍ଚ ପ୍ରାର୍ଥୀ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ ଜିତନ୍ତି, ତାହେଲେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଯାହା ସୁବିଧା ସରପଞ୍ଚ ପ୍ରାର୍ଥୀ ଆମ ସମସ୍ତଙ୍କର ସୁବିଧା ମାସ କଲେ ତାକୁ ଧନ୍ୟବାଦ କୁହାଯିବ ଭଗବାନଙ୍କୁ।
ଦେଖିଲେ ତ କିଭଳି ଭାବରେ ଏଇ ଗାଁର ଗ୍ରାମବାସୀମାନେ ସେ ତାଙ୍କର ପ୍ରତିକ୍ରିୟା ରଖିଲେ କି ଯେ ଯଦି ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ଚେଞ୍ଜ କରି ଯଦି ଏଭଳି ସରପଞ୍ଚ ସମିତି ସଭ୍ୟ ରଖନ୍ତି, ତାହେଲେ ଆଗାମୀ ଦିନରେ ନିହାତି ଭାବରେ ଏ ପଞ୍ଚାୟତ ଏକ ସ୍ୱଚ୍ଛ ପଞ୍ଚାୟତ ଗଠନ କରିବ। ତେଣୁକରି କଙ୍କଡ଼ାହାଣ୍ଡି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା।